ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ ଓଡ଼ିଶା11କୁ। ଦର୍ଶକ ବନ୍ଧୁ, ପୁଣି ଏକ ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଜୀବନର ମୂଲ୍ୟ ବହୁତ ଅଧିକା। ଆପଣଙ୍କ ଧନ ସମ୍ପତ୍ତି ସବୁ ଥାଉ, କିନ୍ତୁ ଗୋଟେ ମାନବିକତା, ଲୋକଙ୍କ ସେବା ଆପଣଙ୍କୁ ବହୁତ ଆଗକୁ ନେଇଥାଏ। ଆମେ ସେମିତି ଆଗକୁ ଆପଣଙ୍କୁ ବହୁତ ଖବର ପ୍ରସାରଣ କରିଛୁ। ଡକ୍ଟର ସସ୍ମିତା ମ୍ୟାଡ଼ାମଙ୍କ ସହିତ ଆମେ ଅଛୁ, ସସ୍ମିତା ପଟ୍ଟନାୟକ ଆମ ସହିତ ଅଛନ୍ତି। ରକ୍ତର ଯଦି କହିବା, ଯେଉଁଠି ବି ଯୋଗାଡ଼ ହୁଏ, ରକ୍ତର ଯେଉଁଠି ସଂଗ୍ରହ କରାଯାଏ, ରକ୍ତ କ୍ୟାମ୍ପ ଯେଉଁଠି ହୁଏ, ସେଠି ସସ୍ମିତା ମ୍ୟାଡ଼ାମ ପହଞ୍ଚାନ୍ତି କଟକ ଜିଲ୍ଲା ସବୁ ଜାଗାରେ। ଆଜି ଆମ ସହିତ ଅଛନ୍ତି। ଆମେ ଆଜି ଟେଟ୍ରା କଲେଜ ଅଛୁ। ଆଜି ଟେଟ୍ରା କଲେଜରେ ଏପର୍ଯ୍ୟନ୍ତ 120ରୁ ଅଧିକ ରକ୍ତ ଗ୍ରହଣ ସରିଲାଣି, ସଂଗ୍ରହ ସରିଲାଣି। ଏବେ ମ୍ୟାଡ଼ାମ୍ ଅଛନ୍ତି। ମ୍ୟାଡ଼ାମ୍, ନମସ୍କାର।
ନମସ୍କାର।
ଗୋଟେ ସସ୍ମିତା ମ୍ୟାଡ଼ାମ୍ ଗୋଟେ ସାମାନ୍ୟ ଏବେ ନାଁ ନୁହେଁ, ଏ ଗୋଟେ ବ୍ରାଣ୍ଡ ହେଇଗଲାଣି। ବ୍ଲଡ଼ କ୍ୟାମ୍ପ ହେବ ମାନେ ସସ୍ମିତା ମ୍ୟାଡ଼ାମ୍ ନିହାତି ରହିଥିବେ ଏ କଟକ ଜିଲ୍ଲା ଭିତରେ। ଏ କର୍ମ ଆଗକୁ ବଢ଼ିବ। ଆଜି ଗୋଟେ କର୍ମ ଆ ପାଇଁ କ'ଣ କହିବେ?
ବର୍ତ୍ତମାନ ଯେଉଁ ରକ୍ତ ସଙ୍କଟ ଦେଖାଦେଇଛି, ତା ପାଇଁ ସମସ୍ତଙ୍କର ବର୍ତ୍ତମାନ ଗୋଟେ ମୁଣ୍ଡବିନ୍ଧାର କାରଣ। ତ ମୁଁ ହେଉଛି ସିମ୍ପଲ୍ ଗୋଟେ ମାଧ୍ୟମ, ସେମିତି କିଛି ମୋର ରୋଲ୍ ନାହିଁ ଯେଉଁଟାକି ଆପଣମାନେ ଯେମିତି କହୁଛନ୍ତି। ତ ଚେଷ୍ଟା ଚାଲିଛି।
ମ୍ୟାଡ଼ାମ୍, ଏଇଠି ଗୋଟେ ଏଇଟା ଅଟକାଇବାକୁ ଚାହିଁବି। ଆପଣ କହିଲେ ରୋଲ୍ ନାହିଁ, କିନ୍ତୁ ଗୋଟେ ଗାଡ଼ି ବସ୍ର ଡ୍ରାଇଭରଟି ମୁଖ୍ୟ, କଣ୍ଡକ୍ଟର ମୁଖ୍ୟ। ଆପଣ ସେମିତି ବ୍ଲଡ଼ କ୍ୟାମ୍ପ ସବୁ ଜାଗାରେ ହେଇପାରୁନାହିଁ। ବହୁତ ଓଡ଼ିଶାରେ କଲେଜ ଅଛି, ବହୁତ ଅନୁଷ୍ଠାନ ଅଛନ୍ତି, କେହି କରିପାରୁନି। ଗୋଟେ ଗୋଟେ କଲେଜ ଦେଖିବେ ଜିରୋ ବର୍ଷକ ତାଙ୍କ କାମ, ସେ NSS ଥିବ, RS ସବୁ ଗ୍ରୁପ୍ ଥିବେ, କିନ୍ତୁ ସେଠି ଜିରୋ ଥାଏ। କିନ୍ତୁ ଟେଟ୍ରା କଲେଜରେ ପ୍ରତ୍ୟେକ ମାସ ଗୋଟେ କୌଣସି ଅକେଜନ୍ କାର୍ଯ୍ୟକ୍ରମ ହେଉଥିବ, ଆଉ ଟାଙ୍ଗିରେ ବି କ୍ୟାମ୍ପ ହେଉଥିବ, ପୁଣି ଆସନ୍ତା କାଲି କ୍ୟାମ୍ପ ରହିଛି। ଇଏ ଯେଉଁ ଗୋଟେ ଶକ୍ତିଟେ କେଉଁଠୁ ଆସେ?
ତ ନିହାତି ସେଇଟା ଗୋଟେ ଆକ୍ଚୁଆଲି ପ୍ରକୃତରେ ଗୋଟେ ଇନ୍ସପିରେସନ୍।
ବାସ୍, ଆଉ ଏବେ ଆପଣ ମନା କରିଥିଲେ ଏଇଟା ଲୋକଙ୍କ ପାଇଁ ସେବା କରିବା
ହଁ, ମନୋବୃତ୍ତି। ଆଉ ସେଇ ମନୋବୃତ୍ତି ନେଇକି ସେ ଆଗକୁ ଚେଷ୍ଟା ଚାଲିଛି। ତ ମନରେ କେବେ ଗର୍ବ ନ ଆସୁ ଯେ ରକ୍ତଦାନ କରି ଅନ୍ୟମାନଙ୍କୁ ଆମେ ସାହାଯ୍ୟ କରୁଛୁ। ସବୁ ଭଗବାନଙ୍କର ଇଚ୍ଛା, ଆମେ ହେଉଛୁ ମାଧ୍ୟମ। ତେଣୁ ମାଧ୍ୟମ ହିସାବରେ ମୁଁ ଏତିକି ଅନୁରୋଧ କରିବି ସମସ୍ତଙ୍କୁ ଯେ ଆମେ ଆସିଛେ ଏକୁଟିଆ, ଯିବା ବି ଏକୁଟିଆ। ସେ ଯେଉଁ କନସେପ୍ଟରେ ବର୍ତ୍ତମାନ ଆମେ ବଞ୍ଚୁଛେ। ତେଣୁ ରକ୍ତଦାନ କରି ଯଦି ଆମେ ତିନୋଟି ଜୀବନ ବଞ୍ଚେଇ ପାରୁଛେ କିମ୍ବା ରକ୍ତ ସଂଗ୍ରହ କରି କାହାର ଜୀବନ ବଞ୍ଚାଇବା ପାଇଁ ଯେଉଁ ମାଧ୍ୟମ ଆମେ ସୃଷ୍ଟି କରିପାରୁଛେ, ତାହେଲେ ଆମ ଜୀବନ ଧନ୍ୟ ହେଇଯିବ। ତେଣୁ ସେଥିଲାଗି ସେ ପ୍ରୟାସ ଜାରି ରହିଛି। ସବୁ ୟୁଥମାନଙ୍କୁ ଆମେ ଚେଷ୍ଟା ଚଲେଇଛୁ, ଆୱାର କରୁଛୁ ଯେ ରକ୍ତଦାନ କରନ୍ତୁ, ଏଇ ଗ୍ରୀଷ୍ମ ପ୍ରବାହ ରକ୍ତ ଅଭାବକୁ ଦୂର କରନ୍ତୁ।
ଆମେ ଶୁଣୁଥିଲୁ, ସାର୍ କହିଲେ ଆହୁରି 10ଟି କ୍ୟାମ୍ପ କରାଯିବ। ସ୍ୱାଗତ କରିବେ?
ନିହାତି ସ୍ୱାଗତ ଯୋଗ୍ୟ। ମୁଁ ତ ବହୁତ ଖୁସି ହେବି, କାରଣ ଯେଉଁ ଅଭାବ ଚାଲିଛି ବ୍ଲଡ଼ ବ୍ୟାଙ୍କରେ, ତ କିଛି ମାତ୍ରାରେ ଆମେ ତାକୁ ରିଡ୍ୟୁସ୍ କରିପାରିବା।
ସସ୍ମିତା ମ୍ୟାଡ଼ାମଙ୍କର ଏ ପ୍ରୟାସ ଧୀରେ ଧୀରେ ଆହୁରି ଆଗକୁ ବଢ଼ିବ କି?
ମୁଁ ବଞ୍ଚିଥିଲା ପର୍ଯ୍ୟନ୍ତ, ମୋ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ମୁଁ ନିହାତି ଚେଷ୍ଟା କରିବି ଯେ କାହାକୁ କେବେ ସାହାଯ୍ୟ କରିବି। କିନ୍ତୁ ରକ୍ତଦାନ ହେଉଛି ଆମେ ଯିଏକି ଡାଇରେକ୍ଟଲି ଆମେ କାହାର ସର୍ଭିସ୍ ଦେଇପାରିବା। ତେଣୁ କିଛି ଆଶା ନାହିଁ ଭବିଷ୍ୟତରେ କ'ଣ ପାଇଁ କିଛି କ'ଣ କରୁଛି ମୁଁ ବି ତା ବି ଜାଣିନି, କିନ୍ତୁ ମୁଁ ଏତିକି ଜାଣିଛି ବଞ୍ଚିଥିଲା ଯାଏଁ ଗୋଟେ ସମାଜ ସେବା ପାଇଁ ଆଗକୁ ଆସିବି।
ଗୋଟେ ପଦ ସାରିବେ, ଯେଉଁ ଓଡ଼ିଶାରେ ବହୁତ ସାରା ଶିକ୍ଷାନୁଷ୍ଠାନ ରହିଛନ୍ତି, ସେମାନେ କ'ଣ କହିବେ? ସମସ୍ତେ ଆ ପାଇଁ ଆଗକୁ ଆସିବା ଦରକାର, ସମସ୍ତେ ଗୋଟେ ଗୋଟେ କ୍ୟାମ୍ପ କରିବା ଦରକାର।
ନିହାତି ନିହାତି, ମୁଁ ତ କହିବି, କାରଣ ଭବିଷ୍ୟତରେ ଯଦି ଆପଣମାନେ ଯଦି ଆମେ ଟିଚିଂ ପ୍ରଫେସନରେ ଅଛେ, ତାହେଲେ ସମାଜରେ ଆମେ କିଛିଟା ପିଲାଙ୍କୁ ଆମେ ସୋସିଏବୁଲ୍ କରିବା ଦରକାର। ବ୍ଲଡ଼ ଡୋନେସନ୍ ହେଉଛି ଗୋଟେ ପ୍ରକାର ପ୍ଲାଟଫର୍ମ। ଗୋଟେ ଛୁଆ ଯଦି ବ୍ଲଡ଼ ଡୋନେଟ୍ କଲା, ସେ ଜାଣିଲା ଯେ ମୋ ରକ୍ତରେ ତିନିଟା ଜୀବନ ବଞ୍ଚୁଛି, ସେ କେବେ ଆଣ୍ଟି ସୋସିଆଲ୍ ହେବନି। ଯେଉଁଟାକି ମୋର ସେଇଟା ହେଉଛି ଗୋଟେ ପ୍ରୟାସ। ଗୋଟେ ଛାତ୍ର ଆଉ ଛାତ୍ରୀମାନଙ୍କୁ ଯଦି ଆମେ ସୋସାଇଟିରେ ଗୋଟେ ସୋସିଏବୁଲ୍ ପର୍ସନ୍ କରିକି ଛାଡ଼ିବା ଆଜ୍ ଏ ଟିଚର, ତାହେଲେ ସେମାନେ ସୋସାଇଟିକୁ ଗୋଟେ ଏକ୍ଜିଷ୍ଟାନ୍ସ ଦେବେ, ଗୋଟେ ପ୍ଲାଟଫର୍ମ ଦେବେ ଆଉ ଗୋଟେ ଭଲ ରାସ୍ତାକୁ ନେଇପାରିବେ।
ଭଲ ବାଟ
ସେଇଟା ହେଉଛି।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍। ଆମେ ସମସ୍ତଙ୍କୁ କହିବାକୁ ଚାହିଁବି, ଯେଉଁମାନେ ଏ ଖବରଟି ଦେଖୁଛନ୍ତି, ସମସ୍ତେ ଛାତ୍ରମାନେ ବି ଦେଖୁଛନ୍ତି, ବୟସ ବ୍ୟକ୍ତିମାନେ ବି ଦେଖୁଛନ୍ତି, ସମସ୍ତେ ଅନୁରୋଧ କରିବାକୁ ଚାହିଁବି, ଆପଣଙ୍କ ଅଞ୍ଚଳ, ଆପଣଙ୍କ ସହରରେ ବ୍ଲଡ଼ କ୍ୟାମ୍ପ ନିହାତି କରନ୍ତୁ। ଯେତେବେଳେ ଗୋଟେ ଛାତ୍ରଟି ଶିକ୍ଷାନୁଷ୍ଠାନରେ, ଶିକ୍ଷାନୁଷ୍ଠାନ ଗୋଟେ କହିବା ଯଦି କାରଖାନା, ମଣିଷ ତିଆରି କାରଖାନା ହୋଇଥାଏ ମ୍ୟାଡ଼ାମ୍ ଶିକ୍ଷାନୁଷ୍ଠାନ, ଆଉ ସେ କାରଖାନା ବହୁତ ଲୋକ ତିଆରି ହେଇଥାନ୍ତି। ଏମିତି ସସ୍ମିତା ମ୍ୟାଡ଼ାମ୍ ଭଳି ସମସ୍ତେ ତିଆରି ହୁଅନ୍ତୁ ସବୁ ଶିକ୍ଷାନୁଷ୍ଠାନରୁ, ଆଉ ସମାଜ ପାଇଁ, ପରିବେଶ ପାଇଁ କାମ କରନ୍ତୁ। କ୍ୟାମେରା ପର୍ସନ ସଞ୍ଜୟ ସହିତ ଆର୍ କେଙ୍କ ରିପୋର୍ଟ, ଓଡ଼ିଶା11 ନ୍ୟୁଜ୍।